ସୁଦାନର ଏକ ହସ୍ପିଟାଲରେ ବଡ଼ ଧରଣର ଡ୍ରୋନ୍ ହମଲା। ଏଥିରେ 70 ଜଣଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି ଅନେକ। ଏନେଇ ସ୍ପଷ୍ଟ କରିଛନ୍ତି ବିଶ୍ବ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ ଆଧାନୋମ୍ ଘେବ୍ରିୟେସ୍। ଏହି ସୂଚନା ଦେଇଛନ୍ତି। ସୁଦାନର ଅଲଫାସର ସହରରେ ଥିବା ସାଉଦି ଟିଚିଂ ମାଟର୍ନାଲ ହସ୍ପିଟାଲରେ ଏହି ହମଲା ହୋଇଛି। ଆକ୍ରମଣରେ ଛାରଖାର ହୋଇଛି ପୁରା ହସ୍ପିଟାଲ। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଆକ୍ରମଣ ବେଳେ ହସ୍ପିଟାଲରେ ଶତାଧିକ ରୋଗୀ ଏବଂ ସମ୍ପର୍କୀୟଙ୍କର ଭିଡ଼ ଥିଲା। ହଠାତ୍ ଏତିକି ବେଳେ ଡ୍ରୋନ୍ ଯୋଗେ ହମଲା ହୋଇଥିଲା। ତେବେ ଏହା ପଛରେ କାହାର ସମ୍ପୃକ୍ତି ରହିଛି, ଏନେଇ ସ୍ପଷ୍ଟ ହୋଇନି। କୌଣସି ସଂଗଠନ ନିଜକୁ ଦାୟୀ ବି କରିନାହାନ୍ତି। ତେବେ ଆକ୍ରମଣ ପଛରେ ବିଦ୍ରୋହୀ ରାପିଡ୍ ସପୋର୍ଟ ଫୋର୍ସେସ୍ ଆରଏସ୍ଏଫ୍ ଥିବା କୁହାଯାଉଛି। ବର୍ତ୍ତମାନ ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଲାଗି ରହିଛି। ସାଂଘାତିକ ମାନବୀୟ ସଙ୍କଟ ଭିତରେ ହସ୍ପିଟାଲରେ ଡ୍ରୋନ୍ ହମଲାକୁ ବିଶ୍ୱସ୍ତରରେ ନିନ୍ଦା କରାଯାଉଛି। ସୁଦାନର ଏକ ହସ୍ପିଟାଲରେ ବଡ଼ ଧରଣର ଡ୍ରୋନ୍ ହମଲା। ଏଥିରେ 70 ଜଣଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି ଅନେକ। ଏନେଇ ସ୍ପଷ୍ଟ କରିଛନ୍ତି ବିଶ୍ବ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ ଆଧାନୋମ୍ ଘେବ୍ରିୟେସ୍। ଏହି ସୂଚନା ଦେଇଛନ୍ତି। ସୁଦାନର ଅଲଫାସର ସହରରେ ଥିବା ସାଉଦି ଟିଚିଂ ମାଟର୍ନାଲ ହସ୍ପିଟାଲରେ ଏହି ହମଲା ହୋଇଛି। ଆକ୍ରମଣରେ ଛାରଖାର ହୋଇଛି ପୁରା ହସ୍ପିଟାଲ। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଆକ୍ରମଣ ବେଳେ ହସ୍ପିଟାଲରେ ଶତାଧିକ ରୋଗୀ ଏବଂ ସମ୍ପର୍କୀୟଙ୍କର ଭିଡ଼ ଥିଲା। ହଠାତ୍ ଏତିକି ବେଳେ ଡ୍ରୋନ୍ ଯୋଗେ ହମଲା ହୋଇଥିଲା। ତେବେ ଏହା ପଛରେ କାହାର ସମ୍ପୃକ୍ତି ରହିଛି, ଏନେଇ ସ୍ପଷ୍ଟ ହୋଇନି। କୌଣସି ସଂଗଠନ ନିଜକୁ ଦାୟୀ ବି କରିନାହାନ୍ତି। ତେବେ ଆକ୍ରମଣ ପଛରେ ବିଦ୍ରୋହୀ ରାପିଡ୍ ସପୋର୍ଟ ଫୋର୍ସେସ୍ ଆରଏସ୍ଏଫ୍ ଥିବା କୁହାଯାଉଛି। ବର୍ତ୍ତମାନ ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଲାଗି ରହିଛି। ସାଂଘାତିକ ମାନବୀୟ ସଙ୍କଟ ଭିତରେ ହସ୍ପିଟାଲରେ ଡ୍ରୋନ୍ ହମଲାକୁ ବିଶ୍ୱସ୍ତରରେ ନିନ୍ଦା କରାଯାଉଛି।